ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ହାଇଟେକ ହେବ ରାଜ୍ୟ ବିଧାନସଭା। ସାରା ବିଧାନସଭାରେ କାର୍ଯ୍ୟକୁ ପେପରଲେସ କରାଯିବ। ଏଥିପାଇଁ ଉନ୍ନତ ପ୍ରଯୁକ୍ତିର ବ୍ୟବହାର କରାଯିବ। IT ଏବଂ ଆଇଟିଇଏସ୍ ବ୍ୟବହାର କରାଯାଇ ସବୁ କାମକୁ ତ୍ୱରିତ କରାଯିବ। ହିମାଚଳ ପ୍ରଦେଶ ଢାଞ୍ଚାକୁ ଅନୁକରଣ କରାଯାଇ ଆପଣାଯିବ ନୂଆ ବ୍ୟବସ୍ଥା। ଏଥିଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିଲାଗି ଆଭ୍ୟନ୍ତରୀଣ ଡିଜାଇନ ସମସ୍ୟା ଥିବାରୁ ଡିଜାଇନରେ ପରିବର୍ତ୍ତନ କରାଯିବ। ବିଧାନସଭାକୁ ୱାଇଫାଇ କରିବା ସହିତ ଦେଶର ସମସ୍ତ ଭଲ ବିଧାନସଭାକୁ ଅନୁସରଣ କରାଯିବ। ଏହା ସହିତ ଭିତ୍ତିଭୂମି ସଜଡ଼ାଯିବ। ବିଧାୟକମାନଙ୍କ ପ୍ରଶିକ୍ଷଣ ପାଇଁ ଆଇପ୍ୟାଡ୍ କିଣିବା ପାଇଁ ଲକ୍ଷେ ଟଙ୍କା ଦିଆଯାଇଛି। ଆଗାମୀ ଦିନରେ ବିଧାନସଭାକୁ ସମ୍ପୂର୍ଣ୍ଣ ପେପରଲେସ୍ ଆଉ ବିଧାନସଭାରେ ପରିଣତ କରାଯିବା ପାଇଁ ଚେଷ୍ଟା କରାଯିବ। ତେବେ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କିଭଳି ଭାବରେ ହାଇଟେକ୍ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇପାରିବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ଆସନ୍ତୁ ମୁଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 5T ରୁ ଟେକ୍ନୋଲୋଜି ବ୍ୟବହାର କରି ଟ୍ରାନ୍ସଫର୍ମେସନ ଯାଏ ପହଞ୍ଚିବାକୁ ଚେଷ୍ଟା, ସବିଶେଷ ଖବର ଆପଣଠାରୁ ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯଦି କହିବା ଏହି ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥିଲା ସେତେବେଳେ ଯେହେତୁ ଅଧିକ ଖର୍ଚ୍ଚ ହେଉଛି, ଅଧିକ ପେପର ଯେତେବେଳେ ବହି ଛପା ହେଉଛି କିମ୍ବା କୌଣସି କୋଶ୍ଚିନ୍ ଆନ୍ସର ପେପର ଆସୁଛି ସେତେବେଳେ ଅଧିକ ଖର୍ଚ୍ଚାନ୍ତ ହେଉଛି। କିନ୍ତୁ ତାପରେ ଅନେକ ମଧ୍ୟ ଅସୁବିଧା ଭୋଗୁଛନ୍ତି ଯେତେବେଳେ ବିଧାୟକମାନେ ହୁଅନ୍ତୁ, ଯେତେବେଳେ ଗୋଟେ କୋଶ୍ଚିନ୍ ଯେତେବେଳେ ପଠାଇବାକୁ କହୁଛନ୍ତି କିମ୍ବା ଯେତେବେଳେ ଆନ୍ସରଟେ ମାଗୁଛନ୍ତି ସେତେବେଳେ ଅନେକ ଅସୁବିଧା ମଧ୍ୟ ହେଉଛି, ଯାହାକି ତରି ସମୟ ମଧ୍ୟ ଏଥିରେ ମଧ୍ୟ ଅଧିକ ସମୟ ଲାଗୁଛି। ତେଣୁ ଏହାକୁ ବିଚାର କରି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଇ ବିଧାନସଭାରେ ପରିଣତ କରାଯିବ, କିଭଳି ଭାବେ ପେପରଲେସ୍ କାମ କରାଯିବ ସେ ନେଇ ମଧ୍ୟ ଏକ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହି କ୍ରମରେ ଯଦି ଦେଖିବା ୟା ଭିତରେ ଯେଉଁ ରହିଛନ୍ତି ବିଧାନସଭାର ଯେଉଁ କମିଟି ରହିଛି ଯେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ସେ ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛନ୍ତି, ଦେଖୁଛନ୍ତି ଯେ ଭାରତର କେଉଁ କେଉଁ ସ୍ଥାନରେ କିଭଳି ରହିଛି ବିଧାନସଭା ଷ୍ଟ୍ରକ୍ଚର କେମିତି ରହିଛି, ତାକୁ ମଧ୍ୟ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଯଦି କହିବା ନିକଟରେ ହିମାଚଳ ପ୍ରଦେଶ ଗସ୍ତ କରିଥିଲା ଏକ ଟିମ୍, ଯେ କି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେତେବେଳେ ରହିଥିଲେ କି ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ବିରୋଧୀ ଦଳ ବିଧାୟକମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଦେଖିକି ଆସିଛନ୍ତି। ସେଠାରେ ଇ ବିଧାନସଭା ମତ କହିବା ଯଦି ସେଠାରେ କରାଯାଇଛି ସିଷ୍ଟମ ଯେଭଳି କରାଯାଇଛି, ସମ୍ପୂର୍ଣ୍ଣ ହାଉସରେ ଇଣ୍ଟରନେଟ୍ କନେକ୍ସନ କରାଯାଇଛି, ଯେଭଳି କି ଯଦି କହିବା ବିଧାୟକଙ୍କ ସିଟ୍ ନିକଟରେ ରଖାଯାଇଛି ସିଷ୍ଟମ ଆଇପ୍ୟାଡ୍ ସେଠାରେ ଲଗାଯାଇଛି, ଯୋଉଟାରେ କି ଜଣେ ବିଧାୟକ ଯେତେବେଳେ ପ୍ରଶ୍ନ ସେଠାରେ ଖୋଜୁଛି ଏବଂ ସିଧାସଳଖ ମଧ୍ୟ ସେଠାରେ ଆନ୍ସର ମଧ୍ୟ ପାଇପାରୁଛି। ଯେଉଁ ମନ୍ତ୍ରୀ ଆନ୍ସର ଦେଉଛନ୍ତି ସିଧାସଳଖ ସେଥିରେ ଡିସପ୍ଲେ ହେଉଛି, ଯାହାକି ସମସ୍ତଙ୍କ ପାଇଁ ମଧ୍ୟ ସୁବିଧା ହେଉଛି, ଏହାଦ୍ୱାରା ଖର୍ଚ୍ଚ ମଧ୍ୟ କମ୍ ରହୁଛି। ତ କହିବା ଏଇ ହିମାଚଳ ପ୍ରଦେଶ ଢାଞ୍ଚାକୁ ମଧ୍ୟ ଆପଣେଇପାରେ ଓଡ଼ିଶା ବିଧାନସଭା, ସେଇ ଢାଞ୍ଚାରେ ମଧ୍ୟ ହୋଇପାରେ। କାରଣ ଆଜି ସେ ନେଇ ଏକ ମଧ୍ୟ ବୈଠକ ରଖାଯାଇଛି ଅଫିସିଆଲ ମାନଙ୍କ ସହିତ, ସରକାରୀ ଅଧିକାରୀମାନଙ୍କ ସହିତ ନିଜେ ବାଚସ୍ପତି ମଧ୍ୟ ବୈଠକ କରିବେ। ଏ ନେଇ କେତେ ଖର୍ଚ୍ଚ ହେବ, କିଭଳି କାମ ହେବ, ସେ ନେଇ ଆଜି ଏକ ଚୂଡ଼ାନ୍ତ ରୂପରେଖ ମଧ୍ୟ ଦିଆଯିବ। ଯଦି କହିବା ଏଥିପାଇଁ
ଅଜେଶ, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଡିଜାଇନରେ କିଛିଟା ସମସ୍ୟା ରହିଛି, ଡିଜାଇନ ପରିବର୍ତ୍ତନ କରାଯିବ, ତା ସହିତ ସମ୍ପୂର୍ଣ୍ଣ ବିଧାନସଭାକୁ ୱାଇଫାଇ କରାଯିବ ଆଉ ସମସ୍ତ ବିଧାନସଭା ଯୋଉଟା ଭଲ ବିଧାନସଭା ତାକୁ ଅନୁସରଣ କରାଯିବ। ମୋଟାମୋଟି ଏଇ ଯୋଉ କାର୍ଯ୍ୟସୂଚୀ ରହିଛି, ଏଇ ଯୋଉ ବ୍ଲୁପ୍ରିଣ୍ଟ ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ କେତେ ସମୟ ବ୍ୟୟବହୁ, ସମୟ ଅଧିକ ଲାଗିବ କି?
ନା, ନିଶ୍ଚିତ ଦେଖନ୍ତୁ, ଯାହା ବାଚସ୍ପତିଙ୍କ କଥା ଯଦି ଆମେ ଅନୁକରଣ କରିବା, ନିଶ୍ଚିତ ଭାବେ ତାଙ୍କୁ କହିବା କଥା ଯେ 6 ମାସ ସମୟ ଭିତରେ ଏଇଟା ହେଇପାରିବ। କିନ୍ତୁ ଯେତେବେଳେ ରହୁଛି ଫାଇନାନ୍ସିଆଲ ରହୁଛି, କେତେ ଖର୍ଚ୍ଚ ହେବ ସେ ନେଇ ମଧ୍ୟ ଆଜି ମାନେ ବିସ୍ତୃତ ଭାବେ ଆଲୋଚନା ହେବ। ଏଥର ଯେଉଁ ଯିଏ ଯିଏ କାମ କରିବେ, କାହାକୁ କିଭଳି କାମ ଦିଆଯିବ, କେଉଁ ସଂସ୍ଥାକୁ କାମ ଦିଆଯିବ, କାରଣ ସମ୍ପୂର୍ଣ୍ଣ ୱାଇଫାଇ ହେବ, ଆପଣ ଯେମିତି କହୁଛନ୍ତି ଇଣ୍ଟରନାଲ ଷ୍ଟ୍ରକ୍ଚର ମଧ୍ୟ ସେଟାକୁ ମଧ୍ୟ ମୋଡିଫାଏ କରାଯିବ। କାରଣ ଯେଉଁ ବିଧାନସଭାର ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ମୋଡିଫାଏ କରାଯିବ। କାରଣ ଯେଉଁ ସିଟ୍ ସିଷ୍ଟମ ରହିଛି ତାକୁ କୁହାଯାଉଛି ଯେ 4-5ଟି ଲେଖାଏଁ ସିଟ୍ ରହିଛି, ତାକୁ ଦୁଇ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯିବ। ପ୍ରତି ସିଟ୍ରେ 2 ଜଣ ଲେଖାଏଁ ବିଧାୟକ ବସିବେ। କାରଣ ସେଇଭଳି ସିଷ୍ଟମରେ ଏଟାକୁ ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ସେଟାକୁ ମଧ୍ୟ ଡେଭଲପ କରାଯିବ। ତା ସହିତ ସେଇଭଳି ଯେଉଁ କହୁଥିଲେ କି ଆଇପ୍ୟାଡ୍ ସେଠାରେ ଖଞ୍ଜାଯିବ କି ଯେଉଁ ଯାହା ବି ବ୍ୟବସ୍ଥା କରାଯିବ, ଏହା ସହିତ ୱାଇଫାଇ ମଧ୍ୟ କରାଯିବ। ଯେହେତୁ ଏଟା କଣ କହୁଛନ୍ତି ଯେ ସମୟ ସାପେକ୍ଷ ନିଶ୍ଚିତ, କିନ୍ତୁ ତା ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା ହେବ କେତେ ସମୟ ଲାଗିବ। କାରଣ ଯଦି କୁହାଯାଉଛି ଯେ ଠିକ୍ ସମୟରେ କାମ ଆରମ୍ଭ ହୁଏ, ଠିକ୍ ସମୟ ସରେ, ତାହେଲେ 6 ମାସ ମଧ୍ୟରେ ଏଇ କାମ ମଧ୍ୟ କମ୍ପ୍ଲିଟ୍ ହେବ। ଏଥିପାଇଁ ଯଦି କହିବା ଯେଉଁ ଆଗାମୀ ବିଧାନସଭା ଯେଉଁ କୁହାଯାଉଛି ଶୀତକାଳୀନ ଅଧିବେଶନକୁ ଅବଶ୍ୟ ଏହାର କିଛିଟା ଦେଖିବାକୁ ମିଳିପାରେ, କାରଣ ୱାଇଫାଇ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରାଯାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କ'ଣ ରହିବ, କେତେ ଦିନ ଭିତରେ ସରିବ, ଆଜି ସେ ସଂକ୍ରାନ୍ତରେ ମଧ୍ୟ ଏକ ବୈଠକ ମଧ୍ୟ ବାଚସ୍ପତି ମଧ୍ୟ ଡାକିଛନ୍ତି।
ନିହାତି ସେଇଥିପାଇଁ ଆଉ ଗୋଟେ କଥା ଆମେ ଯଦି ଦେଖିବା, ବିଧାୟକ ମାନଙ୍କୁ ବି ଟେକ୍ନୋଲୋଜିକୁ ନେଇ ଆଉ ଟିକେ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ତାଲିମ ଦିଆଯାଇପାରେ।
କାରଣ କହିବା
କାରଣ ଆମେ ଆଗରୁ ଦେଖିଛୁ ବିଧାନସଭା ଭିତରେ ଆଚରଣ ବ୍ୟବହାର କିଭଳି ରହିବ ସେ ସମ୍ପର୍କିତ ଟ୍ରେନିଂ ଦିଆସରିଛି। ଟେକ୍ନୋଲୋଜିକୁ ନେଇକରି ବି ଆଗକୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା, କାରଣ 2 ଦିନ ତଳେ ଥିଲା ବାଚସ୍ପତିଙ୍କ ଏ ସଂକ୍ରାନ୍ତ ପ୍ରତିକ୍ରିୟା ନେଇଥିଲୁ ଯେ ଏହା କିଭଳି ରହିବ ଷ୍ଟ୍ରକ୍ଚର, କାରଣ ଏହା ସହିତ ଅନେକ ବିଧାୟକ ମଧ୍ୟ ଅଛନ୍ତି ଆକ୍ୱେଣ୍ଟେଡ୍ ନାହାନ୍ତି କାରଣ ଟେକ୍ନୋଲୋଜି ସହିତ। କାରଣ ତାଙ୍କୁ ଯେହେତୁ କିଛି ବିଧାୟକ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ଲେଖା ମଧ୍ୟ ଆଇପ୍ୟାଡ୍ କିଣିବା ପାଇଁ ମଧ୍ୟ ଦିଆସରିଛି ଏବଂ ତା ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ ତାଲିମ ମଧ୍ୟ ଦିଆଯିବ। ବିଧାୟକ ଯେଉଁ ବାହାରୁ ପ୍ରଶିକ୍ଷକମାନଙ୍କୁ ମଧ୍ୟ ଅଣାଯିବ, ଅଣାଯାଇ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। କାରଣ ଯଦି କହିବା, ଏଇ ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିର ହୋଇଥିଲା, ସେଥିରେ ମଧ୍ୟ ଏ ସଂକ୍ରାନ୍ତରେ ବିଧାୟକମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଯେହେତୁ ଟେକ୍ନୋଲୋଜି ଆଗକୁ ବଢୁଛି, ଅନେକ ବିଧାନସଭା ମଧ୍ୟ ସେ ସଂକ୍ରାନ୍ତ ସେ ଟେକ୍ନୋଲୋଜିକୁ ଆପଣାଉଛନ୍ତି, ତେଣୁ ଓଡ଼ିଶା ଏହାକୁ ଆପଣେଇବାକୁ ଯାଉଛି। ତେଣୁ ସେ ସଂକ୍ରାନ୍ତରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଆଗକୁ ଯଦି କହିବା, ଏଇ ଯେଉଁ ପ୍ରଶିକ୍ଷଣ ଦେବା ପାଇଁ, ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଯାହା ବାଚସ୍ପତି କହୁଥିଲେ, ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ବାହାରୁ ପ୍ରଶିକ୍ଷକମାନଙ୍କୁ ଅଣାଯିବ, ସେମାନଙ୍କୁ କିଭଳି ଭାବେ ଏଟାକୁ କରାଯିବ, ଯେହେତୁ ଅନ୍ୟ ବିଧାନସଭାରେ ଅଣା ଯେଭଳି ଆପଣେଇଛି, ତେଣୁ ସେଇ ଫର୍ମାଟରେ କିଭଳି ଏଇ ବିଧାୟକମାନେ ଆପଣେଇବେ ସେଇ ଫର୍ମାଟକୁ, ସେ ସଂକ୍ରାନ୍ତରେ ଏକ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ମଧ୍ୟ କରାଯିବ। ଯଦି କହିବା, ଆଜିର ବୈଠକ ଯେଉଁ ରଖାଯାଇଛି ହିଁ ତାହାରି ଉପରେ ହିଁ ସମ୍ପୂର୍ଣ୍ଣ ବୈଠକ ରଖାଯାଇଛି। ଏକ ଚୂଡ଼ାନ୍ତ ରୂପରେଖ ମଧ୍ୟ ଦିଆଯିବ, କାରଣ ଯେଉଁ ବିଧାୟକମାନେ ଆକ୍ୱେଣ୍ଟେଡ୍ ନାହାନ୍ତି ସେମାନଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯିବ ଏବଂ ଯେଉଁ ବାହାରୁ କିଏ କିଏ ଆସିବେ ଏବଂ କିଭଳି ଭାବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ ମୋଡିଫାଏ କରାଯିବ, କେତେ ଟଙ୍କା ଖର୍ଚ୍ଚ।
ନିହାତି ଯେତେବେଳେ ରାଜ୍ୟ ବିଧାନସଭା ହାଇଟେକ ହେବ, ଅଜେଶ, ଶେଷ ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ସମୟ ତ ବଞ୍ଚିବ, ତା ସହିତ ଲୋକମାନେ କିଭଳି ଭାବରେ ଉପକୃତ ହେଇପାରିବେ ବୋଲି ଆପଣ କହିବେ?
ଯେତେବେଳେ ଆମେ କହିବା, ଗୋଟେ ସେଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅନେକ ସମୟରେ ସାଧାରଣ ବିଧାୟକ ଯେତେବେଳେ ପ୍ରଶ୍ନ ପଚାରୁ ତାକୁ ଅନେକ ସମୟ ଦୌଡ଼ିବାକୁ ପଡୁଛି, କାରଣ ସେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ ନେଇକି ଯିବାକୁ ପଡୁଛି, ତାକୁ ପ୍ରଶ୍ନ ପ୍ରିପେୟାର କରିବାକୁ ମଧ୍ୟ ସମୟ ଲାଗୁଛି, ଆନ୍ସର ଆସିବାର ମଧ୍ୟ ଅନେକ ସମୟରେ ବିଳମ୍ବ ହେଉଛି। ଆଉ ୟା ଦ୍ୱାରା ଆଉ ଗୋଟେ ଜିନିଷ ଯାହାକୁ ସୁବିଧା ଆମେ କହିପାରିବା ଯେ ପ୍ରତି ବିଧାୟକ ଯେଉଁ ପ୍ରଶ୍ନ ପଚାରିବ ସେଟା ସମସ୍ତଙ୍କ ବୋର୍ଡରେ ଡିସପ୍ଲେ ହେବ, ଯାହାଦ୍ୱାରା କି ସମସ୍ତ ବିଧାୟକ ହିଁ ଜାଣିପାରିବେ ଜଣେ ବିଧାୟକ କ'ଣ ପ୍ରଶ୍ନ ପଚାରୁଛି, ମନ୍ତ୍ରୀର ଉତ୍ତର କ'ଣ ରହୁଛି, ଯାହାଦ୍ୱାରା କି ସମସ୍ତେ ଗୋଟେ ବିଷୟ ଉପରେ ମଧ୍ୟ ଅବଗତ ହୋଇପାରିବେ, ଯାହାକି ସୁବିଧା ମଧ୍ୟ ହେବ। ଯଦି କହିବା, ଯେଉଁ ଅଧିକ ସମୟ ଲାଗୁଛି ତା ମଧ୍ୟ ସମୟ ମଧ୍ୟ କମିବ ଏବଂ ଯଦି ତ୍ୱରିତ କହିବା, ତ୍ୱରିତ ଉତ୍ତର ମଧ୍ୟ ମିଳିବ ଏବଂ ଜନସାଧାରଣଙ୍କ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଶୀଘ୍ର ମଧ୍ୟ ଉପସ୍ଥାପନ କରାଯାଇପାରିବ।
ନିହାତି ବିକାଶର ଧାରାକୁ କିଭଳି ଭାବରେ ବେଗକୁ ବଢ଼େଇ ଦିଆଯାଇପାରେ ସେ ନେଇ ପ୍ରୟାସ ବର୍ତ୍ତମାନ ଜୋରଦାର କରାଯିବାକୁ ଚେଷ୍ଟା କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ନ୍ୟୁଜ୍ ରୁମ୍ରୁ ସବିଶେଷ ତଥ୍ୟ ଦେଉଥିଲେ କିଭଳି ଭାବରେ ହାଇଟେକ୍ ରାଜ୍ୟ ବିଧାନସଭାକୁ କରାଯିବାକୁ ଯୋଜନା ରଖାଯାଇଛି। ରାଜ୍ୟ ବିଧାନସଭାର ସବୁ କାର୍ଯ୍ୟକୁ ପେପରଲେସ୍ କରାଯିବ, ଏଥିପାଇଁ 6 ମାସ ସମୟ ଲାଗିପାରେ ଏବଂ ସରକାରଙ୍କ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଠିକା ଶ୍ରମିକ ମାଡ଼ରେ ଅଧିକାରୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲା ଇସ୍ପାତ କାରଖାନା ପରିସରରେ। ଏଫଏସ୍ଏନ୍ଏଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କ ସହିତ ସେଠାରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଅନିଲ ଲୋହାରଙ୍କର କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆଇଜିଏଚ୍ରେ ଆଡମିଟ୍ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଅଧିକାରୀ ଗଣେଶଙ୍କର ଘର ଚେନ୍ନାଇରେ। ଏହି ଘଟଣାରେ ଅଭିଯୁକ୍ତ ଅନିଲକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ରାଉରକେଲାରୁ ଖବର ସାମ୍ନାକୁ ଆସୁଛି, ବିଶେଷ ଭାବରେ ଠିକା ଶ୍ରମିକଙ୍କ ମାଡ଼ରେ ଜଣେ ଅଧିକାରୀଙ୍କର ମୃତ୍ୟୁ ଖବର। ଏଭଳି ଅଭାବନୀୟ ଘଟଣା ରାଉରକେଲା ଇସ୍ପାତ କାରଖାନା ପରିସରରେ ଘଟିଛି। ଏଫଏସ୍ଏନ୍ଏଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କ ସହିତ ସେଠାରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଅନିଲ ଲୋହାରଙ୍କର କୌଣସି କାରଣକୁ ନେଇ ବଚସା ହେଇଥିଲା, କିନ୍ତୁ କ'ଣ ପାଇଁ ବଚସା ହେଇଥିଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନିଲ ଉତ୍କ୍ଷିପ୍ତ ହେଲେ ଏବଂ ଏହି ସମୟରେ ଗଣେଶଙ୍କ ଉପରେ ଆକ୍ରମଣ କଲେ। ଆକ୍ରମଣରେ ଗଣେଶ ଗୁରୁତର ଭାବରେ ଆହତ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଆଇଜିଏଚ୍କୁ ନିଆଯାଇଥିଲା, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ'ଣ ସବିଶେଷ ଖବର ଆସନ୍ତୁ ଜାଣିବା। ଏନେଇ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଏମିତି କ'ଣ ହେଲା ଜଣେ ଠିକା ଶ୍ରମିକ ଏତେ ରାଗିଗଲେ ଯେ ତାଙ୍କ ମାଡ଼ରେ ଅଧିକାରୀଙ୍କର ମୃତ୍ୟୁ ଘଟିଲା?
ନିଶ୍ଚିତ ଭାବେ ଜାଗୃତି, ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଘଟିଛି। ଜଣେ ଠିକା ଶ୍ରମିକ ମାଡ଼ରେ ଜଣେ ଅଧିକାରୀଙ୍କର ମୃତ୍ୟୁ ଘଟିଛି। ଏ ଘଟିଛି ଆରଏସପି ଯୋଉ ଆମର ରହିଛି ଇସ୍ପାତ କାରଖାନା ପରିସର ଭିତରେ ଯୋଉ ଏଫଏସଏନଏଲ କମ୍ପାନୀ ଅଛି, ଏଫଏସଏନଏଲ ଯୋଉ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ଗଣେଶ କୁମାର, ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କର ଯୋଉ ଠିକା ଶ୍ରମିକ ରହିଛନ୍ତି, କଣ୍ଟ୍ରାକ୍ଚୁଆଲ ଲେବର ଅନିଲ ଲୋହର ବୋଲି ଜଣେ ଶ୍ରମିକ ଥିଲେ, ସେ ଆକ୍ରମଣ କରିଥିଲେ। ତେବେ ଯାହା ସୂଚନା ଅଛି ଆମ ପାଖରେ, ଦୁଇ ଜଣ ମଧ୍ୟରେ ବଚସା ହୋଇଥିଲା କୌଣସି କଥାକୁ ନେଇକି। ସେ କଥାରୁ ଉତ୍କ୍ଷିପ୍ତ ହୋଇ ଯିଏ ଅଛନ୍ତି ପି ଲୋହାର, ଯିଏ ଅନିଲ ଲୋହାର ଯିଏ ଅଭିଯୁକ୍ତ, ସେ ଗଣେଶ କୁମାରକୁ ଆକ୍ରମଣ କରିଥିଲେ ଆଉ ଆକ୍ରମଣ କିଛି ଗୋଟେ ଶକ୍ତ ଜିନିଷର ପ୍ରହାର କରିଥିଲେ, ଯୋଉଠି ସଙ୍ଗେ ସଙ୍ଗେ ସେ ଗୁରୁତର ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ପଡିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆଇଜିଏଚ୍ କୁ ସ୍ଥାନାନ୍ତରିତ କରାଯାଇଥିଲା ଚିକିତ୍ସା ପାଇଁ, କିନ୍ତୁ ସେଠାରେ ତାଙ୍କ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଉ ଆହୁରି ଗୋଟେ ସୂଚନା ମିଳୁଛି ଯେ ଦୀର୍ଘ ଦିନ ଧରି ସେମାନଙ୍କ ମଧ୍ୟରେ କୌଣସି କାରଣରୁ ଏମିତି ଯେମିତି ରହିଛି ବଚସା କିମ୍ବା ତୁ ତୁ ମେ ମେ ଲାଗି ରହିଥିଲା, ଯୋଉଥିଲାଗି ପ୍ରାୟ ସମୟରେ ସେମାନଙ୍କ ମଧ୍ୟରେ ଏମିତି ଛୋଟ ଛୋଟ କଳହ ହଉଥିଲା। କିନ୍ତୁ କେଉଁ କାରଣରୁ ହଉଥିଲା, କାହା ହଉଥିଲା, ତାହା ସମ୍ପୂର୍ଣ୍ଣ ପୋଲିସ ତଦନ୍ତ ପରେ ଜଣା ପଡିବ। ଟାଙ୍ଗରପାଲି ଥାନା ଏବେ ଅଭିଯୁକ୍ତକୁ ଅଟକ ରଖି ଏ ବିଷୟରେ ପଚରାଉଚରା କରୁଛି। ଆଉ ଯେହେତୁ ଗଣେଶ କୁମାରଙ୍କର ପରିବାର ଚେନ୍ନାଇରେ ରହୁଛନ୍ତି, ତାଙ୍କ ଚେନ୍ନାଇରୁ ତାଙ୍କ ପରିବାର ରାଉରକେଲା ପହଞ୍ଚିଲା ପରେ ତାଙ୍କ ଯୋଉ ରହିଛି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କିମ୍ବା ଅନ୍ୟାନ୍ୟ ପ୍ରକ୍ରିୟା।
ଆରଏସପି କର୍ତ୍ତୃପକ୍ଷ କିଛି କହୁଛନ୍ତି କି?
ନିଶ୍ଚିତ ଭାବେ ଜାଗୃତି, ଆରଏସପି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ନାହିଁ, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କିମ୍ବା କମ୍ପାନୀ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଯାହା ପୋଲିସ ପାଖରେ ସୂଚନା, ଯାହା ପୋଲିସ ସୂଚନା, ତାହା ଆମର ହସ୍ତଗତ ହେଇଛି ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଅପଡେଟ୍ ଦେଉଥିଲେ। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଠିକା ଶ୍ରମିକଙ୍କ ମାଡ଼ରେ ଜଣେ ଅଧିକାରୀଙ୍କର ମୃତ୍ୟୁ ଘଟିଛି। ରାଉରକେଲା ଇସ୍ପାତ କାରଖାନା ପରିସରରେ ଏ ଘଟଣା। ଯିଏ ଥିଲେ ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କର ମୃତ୍ୟୁ ଘଟିଛି ଜଣେ ଠିକା କର୍ମଚାରୀ ଅନିଲ ଲୋହାନଙ୍କ ଆକ୍ରମଣ ଫଳରେ। ଏବେ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାର 15 ଦିନ ପୂରିଛି। କିଛି ଦିନ ଧରି ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ ମାଧ୍ୟମରେ ଲୋକେ କେତେ ସଚେତନ ହୋଇଛନ୍ତି ଆମେ ଆପଣଙ୍କୁ ଦେଖେଇଛୁ। ଟ୍ରାଫିକ୍ କଟକଣା କୋହଳକୁ 5 ଦିନ ପୂରି ଯାଇଥିବା ବେଳେ କେମିତି ଅଛି କଟକରେ ଟ୍ରାଫିକ୍ ବ୍ୟବସ୍ଥା, କେତେ ନିୟମ ମାନୁଛନ୍ତି ଲୋକେ, ଆସନ୍ତୁ ଦେଖିବା। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି। ସେଥିପାଇଁ ଆମେ ଆପଣଙ୍କୁ କଟକ ଖାନନଗର ଟ୍ରାଫିକ୍ ଛକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଭୁବନେଶ୍ୱରରେ ଆମେ ଦେଖୁଛୁ ଯିଏ ଯୁଆଡ଼େ ପାରୁଛି ଯୋଉ ଲାଇନରେ ଯାଉଛି, ହେଲମେଟ ଅଧା ଲୋକଙ୍କର ମୁଣ୍ଡରେ ନାହିଁ। ନିୟମ କୋହଳ ହେଲା ପରେ କଟକରେ ସମାନ ସ୍ଥିତି ରହିଛି ନା ଚିତ୍ର ଭିନ୍ନ ଅଛି? ଲୋକ ପାଳନ କରିବା ଆରମ୍ଭ କଲେଣି ନୂଆ ଟ୍ରାଫିକ୍ ନିୟମ?
ଦେଖନ୍ତୁ, କଟକ ଲୋକ ଆମେ କହିପାରିବା ଭୁବନେଶ୍ୱର ଲୋକଙ୍କ ଠାରୁ ଅନେକ ମାତ୍ରାରେ ସଚେତନ ହୋଇଛନ୍ତି ଏବଂ ଅଧିକାଂଶ ଲୋକ ଏବେ ହେଲମେଟ୍ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଭିଜୁଆଲ ଯଦି ଆପଣ ଚିତ୍ର ଦେଖିପାରୁଥିବେ, ଅଧିକାଂଶ ଏଇ ସେନ୍ସରେ ଆମେ କହୁଛୁ, ପୂର୍ବରୁ ଯେଉଁଭଳି ଭାବରେ ହେଲମେଟ୍ ପିନ୍ଧୁ ନଥିଲେ, ଏବେ ଯେଉଁ ଧରପକଡ଼ ଆରମ୍ଭ ହେଲା, ନୂଆ କଟକଣା ଲାଗୁ ହେଲା, ତା ଫଳରେ ହେଲମେଟ୍ ସମସ୍ତଙ୍କ ମୁଣ୍ଡରେ ରହୁଛି, ବାଇକ୍ ଚାଳକ ମୁଣ୍ଡରେ। ଏବଂ ଯଦି ଆମେ ସିଟ୍ ବେଲ୍ଟ କଥା କହିବା, ସମସ୍ତେ ଆପଣ ଦେଖିପାରୁଥିବେ, ମୁଁ ଏଇ ସେନ୍ସରେ କହୁଛି, ସମସ୍ତେ ସିଟ୍ ବେଲ୍ଟ ବାନ୍ଧୁଛନ୍ତି। ସେ ଚାରିଚକିଆ କାର୍ ଚାଳକ ହୁଅନ୍ତୁ କିମ୍ବା ଯେଉଁ ଚାରିଚକିଆ ମାଲ ପରିବହନ କରିଥାଏ ଗାଡ଼ି ତାର ହୁଅନ୍ତୁ କିମ୍ବା ଯେକୌଣସି ଗାଡ଼ି, ସମସ୍ତେ ପ୍ରାୟ 97% ଆମେ କହିପାରିବା ଲୋକେ କାର୍ ଚାଳକମାନେ ସିଟ୍ ବେଲ୍ଟ ପରିଧାନ କରୁଛନ୍ତି। କିନ୍ତୁ ସାଇଡ଼୍ରେ ବସୁଥିବା ପାସେଞ୍ଜର ସିଟ୍ ବେଲ୍ଟ ସେମାନେ ପରିଧାନ କରୁଥିବାର ସଂଖ୍ୟା ବର୍ତ୍ତମାନ କମ୍ ରହିଛି। ଆଲୋଚନା କରିବା, କିଛି ଲୋକ ଅଛନ୍ତି ଆମ ସହିତ। ସାର୍, କହିବେ କି ଯେଉଁ ନୂଆ ନିୟମ ନୂଆ ଲାଗୁ ହେଲା, ହେଲମେଟ୍ ଆପଣ ପିନ୍ଧି ନାହାନ୍ତି, କ'ଣ ପାଇଁ ପିନ୍ଧି ନାହାନ୍ତି?
ହେଲମେଟ୍ ଅଫିସରେ ଛାଡ଼ି ଦେଇଛି କାଲି, ଆଜି ଯାଇକି ଆଣିବି। ଆଉ
କେତେ ଜରୁରୀ ଭାବୁଛନ୍ତି ହେଲମେଟ୍ ପିନ୍ଧିବା?
ବହୁତ ଜରୁରୀ, ଆଜି ବହୁତ
ବହୁତ ଜରୁରୀ। ଭାଇନା, ଆପଣ ହେଲମେଟ୍ ପିନ୍ଧିଛନ୍ତି, କ'ଣ ପାଇଁ ହେଲମେଟ୍? ନିଜ ସୁରକ୍ଷା ପାଇଁ ନା ଫାଇନ୍ ଡରରେ?
ନାଇଁ, ନିଜ ସୁରକ୍ଷା ତ ଫାଷ୍ଟ କଥା ହେଲା, ନିଜ ସୁରକ୍ଷା ଫାଷ୍ଟ ଦେଖିବାକୁ ପଡ଼ିବ। ଆଉ ହେଲମେଟ୍ ତ ପିନ୍ଧିବା ଦରକାର ହିଁ ସବୁବେଳେ। ଆକ୍ସିଡେଣ୍ଟ ହେଲେ ଭାଇ ଫାଷ୍ଟ ମୁଣ୍ଡ ହିଁ ଆଫେକ୍ଟ ହେବ।
ତେବେ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି ଏବଂ ଫାଇନ୍ ଭୟରେ ଅନେକ ପିନ୍ଧୁଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ, ଅଧିକାଂଶ ଲୋକେ ବ୍ୟବହାର କରୁଛନ୍ତି। ଏମିତି ଆପଣ ପ୍ରଥମେ ଜଣଙ୍କର ପ୍ରତିକ୍ରିୟା ଶୁଣିଲେ, ବାହାନା ତ ଅନେକ ରହିଛି, ଅଫିସରେ ହେଲମେଟ୍ ଛାଡ଼ି ଆସିଛନ୍ତି ବୋଲି, କିନ୍ତୁ ସିଟ୍ ବେଲ୍ଟ ଯଦି କଥା କହିବା, ସିଟ୍ ବେଲ୍ଟ ସମସ୍ତେ ପରିଧାନ କରୁଛନ୍ତି। ସାଇଡ଼୍ରେ ବସିଥିବା ଲୋକେ ସିଟ୍ ବେଲ୍ଟ ତାଙ୍କୁ ପରିଧାନ କରୁଥିବା ଦେଖିବାକୁ ମିଳୁନାହିଁ। କିନ୍ତୁ ଯଦି ଆମେ ବାଇକ୍ ଚାଳକଙ୍କ କଥା କହିବା, ଆପଣ ଯେମିତି କହୁଥିଲେ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି, କଟକରେ ସାଧାରଣତଃ କଟକିଆଙ୍କ କଥା ଯଦି କହିବା, ସାହି ବସ୍ତିର ସହର ଯେହେତୁ ଏଠି ଟ୍ରାଫିକ୍ ନିୟମ ପାଳନଟା କରିବାଟା ଏକ ପ୍ରକାର କାଠିକର ବ୍ୟାପାର ବୋଲି ଲୋକ ଭାବନ୍ତି। କିନ୍ତୁ ଯେତେବେଳେ ଫାଇନ୍ ଆଦାୟ ଆରମ୍ଭ ହେଲା, ସେତେବେଳେ ଠାରୁ ସଚେତନତା ବେଶ ବୃଦ୍ଧି ପାଇଛି ଏବଂ ଲୋକେ ମଧ୍ୟ ପୋଲିସର ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା ତାକୁ ମଧ୍ୟ ବେଶ ଶୃଙ୍ଖଳାର ସହ ଗ୍ରହଣ କରୁଛନ୍ତି।
ନଭେଶ, ଆମେ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କଥା କହୁଛେ, ଗତକାଲି ଆମେ ଆମ ଦର୍ଶକଙ୍କୁ ଦେଖାଉଥିଲୁ ଯେ ରୂପାଲି ଛକ ଠାରୁ ଆରମ୍ଭ କରି ନାଲକୋ ଛକରେ ନିଜେ ଟ୍ରାଫିକ ଡିସିପି ଯାଇକରି ଲୋକଙ୍କୁ ଫୁଲ ଦଉଛନ୍ତି ଆଉ ସଚେତନ କରୁଛନ୍ତି।
ହେଲମେଟ୍ ସହ ସିଟ୍ ବେଲ୍ଟ ମଧ୍ୟ
କଟକରେ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି କି, ଆଉ ଚେକିଂ କେମିତି କ'ଣ ଚାଲିଛି?
ନିହାତି ଭାବେ କଟକରେ ମଧ୍ୟ ଭାଇନା, ଆପଣ ସିଟ୍ ବେଲ୍ଟ ପିନ୍ଧୁଛନ୍ତି ଟ୍ରାଫିକ୍ ଭୟରେ ନା ନିଜ ସୁରକ୍ଷା ପାଇଁ?
ନିଜ ସୁରକ୍ଷା ପାଇଁ ଆଜ୍ଞା।
ପୋଲିସର ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି, ଚେକ୍ ଯେଉଁ କରାଯାଉଛି?
ଚାରିଆଡ଼େ ବହୁତ ଷ୍ଟ୍ରିକ୍ଟଲି ହେଇଯାଇଛି, ଆଉ ଏବେ ବି ନା ଲୋକଙ୍କ ଭଲ ପାଇଁ ହେଇଛି ନା।
ଲୋକଙ୍କ ଭଲ ପାଇଁ ହେଇଛି। ଆମେ ପୁଣି ଆପଣଙ୍କ ପ୍ରଶ୍ନକୁ ଯଦି ଜାଗୃତି ଫେରିବା, ତେବେ ନିଜେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଦୁଇ ଦୁଇ ଥର କଟକ ଗସ୍ତ କରିଛନ୍ତି ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଏବଂ ସଚେତନତା ସେ ମଧ୍ୟ ପ୍ରଦାନ କରିଛନ୍ତି। ଶ୍ରୀତମ ଦାସ, ଅଲିଉଡ଼ ଅଭିନେତା ମଧ୍ୟ ତାଙ୍କ ସହିତ ଥିଲେ। ଯେଉଁମାନେ ହେଲମେଟ୍ ପରିଧାନ କରିଛନ୍ତି କିମ୍ବା ଯେଉଁମାନେ ଟ୍ରାଫିକ୍ ରୁଲକୁ ଫଲୋ କରିଛନ୍ତି ବା କରୁଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦିଆଗଲା ଏବଂ ଯେଉଁମାନେ କି ଭାୟୋଲେସନ୍ କରୁଥିଲେ, ଟ୍ରାଫିକ୍ ନିୟମ ମାନୁନଥିଲେ, ସେମାନଙ୍କୁ ଲିଫଲେଟ୍ ପ୍ରଦାନ କରାଗଲା। ଏହି ଉଦ୍ଦେଶ୍ୟରେ, ଏହି ଆଶାରେ, ଏହି ବିଶ୍ୱାସରେ ଯେ ଏହି ଲିଫଲେଟ୍ ପାଇବା ପରେ ସେମାନେ ସଚେତନ ହେବେ। ତେଣୁ ମୋଟାମୋଟି ଭାବେ କଟକ ସହରରେ ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ସାହି ବସ୍ତିର ସହର, ଗଳିକନ୍ଦିର ସହର, ଏଠି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ ଅପେକ୍ଷାକୃତ କମ୍ ଲୋକଙ୍କର ଥିଲା ମୁଣ୍ଡରେ ହେଲମେଟ୍ ଥିଲା ବା ସେମାନେ ଫଲୋ କରୁଥିଲେ ଟ୍ରାଫିକ୍ ରୁଲ୍ସ। କିନ୍ତୁ ଏବେ ସଚେତନତା ଏମାନଙ୍କ ଭିତରେ ବେଶ ବଢ଼ିଲାଣି ଏବଂ କଟକିଆ ମଧ୍ୟ ହେଲମେଟ୍ ପିନ୍ଧିବା ଆରମ୍ଭ କଲେଣି ଏବଂ ସିଟ୍ ବେଲ୍ଟ ମଧ୍ୟ ବାନ୍ଧିବା ଆରମ୍ଭ କଲେଣି। ଜାଗୃତି।
ନିହାତି ଭାବରେ ଆମେ ଯଦି ନଭେଶ ଦେଖିବା, ଛୁଟି ଦିନରେ ବି ଆରଟିଓ ଖୋଲା ରହୁଛି, ଲୋକଙ୍କ ଭିତରେ ତତ୍ପରତା ଆମେ ଦେଖୁଛୁ ନୂଆ ଟ୍ରାଫିକ ନିୟମକୁ ନେଇକରି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏଇ ଇକ୍ୱେସନଟାକୁ କେମିତି ଦେଖୁଛନ୍ତି ଏବଂ ଏନେଇ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଆମେ ଆରଟିଓ ଅଫିସ କଥା କହିବା, ଆରଟିଓ ଅଫିସ ତ ଆମେ ଲଗାତାର 15 ଦିନ ହେଲା ନିୟମିତ ବ୍ୟବଧାନରେ ଯାଇକି ସେଠି ଯାଞ୍ଚ କରୁଛୁ ବାସ୍ତବିକ କିଭଳି ଭାବରେ ଆରଟିଓ ଅଫିସ କାର୍ଯ୍ୟ କରୁଛି। ଆରଟିଓ ଅଫିସରେ ପୂର୍ବ ଭଳି ଯେଉଁଭଳି ଭିଡ଼ ଦେଖିବାକୁ ମିଳୁଥିଲା, ଏବେ ତା ଭିଡ଼ ବହୁତ ଅଧିକା ବଢ଼ିଯାଇଛି ଏବଂ ତାକୁ ଦେଖି ପାଖାପାଖି 5 ଦିନ ତଳେ ସରକାର ଯେଉଁ ନିୟମକୁ କୋହଳ କରିବା ସହ, ନୂଆ ନିୟମକୁ କୋହଳ କରିବା ସହ ଆରଟିଓ ଅଫିସ ଛୁଟି ଦିନରେ ବି ଖୋଲା ରହିବ ଏ ନିର୍ଦ୍ଦେଶନାମା ଜାରି କରିଥିଲେ। ତାପରେ ମଧ୍ୟ ଆମେ 2 ଦିନ 3 ଦିନ ଧରି ରିଆଲିଟି ଚେକ୍ କରିଥିଲୁ। 2 ଦିନ ତଳେ ସେକେଣ୍ଡ ସଟରଡେ ଥିଲା, ସେଦିନ ମଧ୍ୟ ଆରଟିଓ ଅଫିସ ଖୋଲା ଥିଲା। ଗତକାଲି ରବିବାର ସୁଦ୍ଧା ମଧ୍ୟ ଆରଟିଓ ଅଫିସ ଖୋଲା ଥିଲା। ତେବେ ଯାହା ଲୋକଙ୍କର ଅଭିଯୋଗ ଥିଲା, ଆରଟିଓ ଅଫିସରେ ମହିଳା ଏବଂ ଯେଉଁ ରହିଛନ୍ତି ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ କାଉଣ୍ଟରର ଦାବି ସେମାନେ କରିଥିଲେ ଏବଂ ଗତକାଲି ସେ ଦାବିକୁ ମଧ୍ୟ କଟକ ଆରଟିଓ ଗ୍ରହଣ କରିଛନ୍ତି, ଯାହାର ରିଆଲିଟି ଚେକ୍ ଆମେ ବର୍ତ୍ତମାନ 10ଟା ବେଳେ କରିବାକୁ ଯାଉଛୁ ଯେ ସ୍ୱତନ୍ତ୍ର ଗୋଟେ କ୍ୟୁ, ସ୍ୱତନ୍ତ୍ର ଗୋଟେ ଲାଇନ୍ ବା ସ୍ୱତନ୍ତ୍ର ଗୋଟେ କାଉଣ୍ଟର କରାଯାଇଛି ଆରଟିଓରେ ମହିଳାମାନଙ୍କ ପାଇଁ। ତେବେ ମହିଳାମାନେ ଏହାଦ୍ୱାରା କେତେ ଦୂର ଉପକାର ପାଉଛନ୍ତି, ନିହାତି ଭାବେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। କିନ୍ତୁ ମୋଟାମୋଟି କହିବାକୁ ଗଲେ କଟକରେ ଟ୍ରାଫିକ୍ ସଚେତନତା ଯେତିକି ମାତ୍ରା ହେଉଛି, ଲୋକେ ମଧ୍ୟ ସେତିକି ସଚେତନ ହେଉଛନ୍ତି। ଏବଂ ଯେମିତି ଆପଣ ଶୁଣିଲେ, ଅନେକ ଲୋକଙ୍କର କହିବା କଥା ଯେ ନିଜ ସୁରକ୍ଷା ପାଇଁ ସେମାନେ ପିନ୍ଧୁଛନ୍ତି, ଯେ ୟା ଯେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି ବା ଫାଇନ୍ ଭୟରେ କିମ୍ବା ଟ୍ରାଫିକ୍ ପୋଲିସ ଭୟରେ ତା ନୁହେଁ। କିନ୍ତୁ କିଛି କିଛି ଲୋକ ଏବେ ବି ସଚେତନ ନାହାନ୍ତି, ଅନେକ ବାହାନା ସେମାନଙ୍କ ମନରେ ଅଛି। ତେଣୁ ଆଶା କରାଯାଉଛି କମ୍ ଦିନ ମଧ୍ୟରେ, ଅର୍ଥାତ୍ 3 ମାସର ଯେଉଁ ଅବଧି ରହିଛି, ବ୍ୟବଧାନ ରହିଛି, ଯେଉଁ ସମୟ ସୀମା ଦିଆଯାଇଛି ବା ଯେଉଁ ରିହାତି ପ୍ରଦାନ କରାଯାଇଛି, ତା ମଧ୍ୟରେ 100% କଟକ ବାସିନ୍ଦା ଏ ବିଶ୍ୱାସ ଆମର ରହିଛି ଯେ ସେମାନେ ଟ୍ରାଫିକ୍ ନିୟମକୁ ପାଳନ କରିବେ ଏବଂ ଶୃଙ୍ଖଳିତ ଭାବେ କଟକ ସହରର ରାସ୍ତାରେ ଯାତାୟାତ ମଧ୍ୟ କରିବେ। ଜାଗୃତି।
ନିହାତି, ତେବେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଉଛି। ବାଇକ୍ ଚାଳକଙ୍କ ମୁଣ୍ଡରେ ହେଲମେଟ୍ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ କାର୍ ଚାଳକ ସେମାନଙ୍କର କାନ୍ଧରେ ସିଟ୍ ବେଲ୍ଟ ବି ରହୁଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଖାନନଗର ଟ୍ରାଫିକ ଛକରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଏ କଟକରେ ଲୋକ ଧୀରେ ଧୀରେ ନୂଆ ଟ୍ରାଫିକ ନିୟମକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ନେଇକରି ସଚେତନତା ସୃଷ୍ଟି ଯେଉଁ କରାଯାଇଥିଲା ତାର ଫଳ ବି ଦେଖିବାକୁ ମିଳୁଛି। ଅପରପକ୍ଷରେ ଆରଟିଓରେ ପ୍ରବଳ ଭିଡ଼ ଲୋକଙ୍କର ଲାଗୁଛି ଏବଂ ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି କିଭଳି ପାଳନ କରାଯିବ ସେ ଦିଗରେ ପ୍ରୟାସ କରାଯାଉଛି। ତେବେ ଆପଣମାନେ ଦର୍ଶକ ବନ୍ଧୁ କଟକରୁ ଚିତ୍ର ଦେଖୁଥିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ଗଞ୍ଜାମ ନେଇଯାଉଛୁ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟ୍ରାଫିକ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବର୍ତ୍ତମାନ ଏହି ନିୟମକୁ ରାଜ୍ୟ ସରକାର 3 ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି। ତେବେ ନୂଆ ନିୟମ ଲାଗୁ ପରେ ଫାଇନ୍ ବଢ଼ିଥିବାରୁ କାଗଜପତ୍ର ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ସହିତ ଗାଡ଼ିର ବିଭିନ୍ନ କାଗଜପତ୍ର କରିବା ପାଇଁ ଲୋକେ ଆରଟିଓକୁ ଆସୁଛନ୍ତି। ତେବେ ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ପାଖରେ ଚିତ୍ର କେମିତି କ'ଣ ରହିଛି ଏବଂ ସେଠାରେ ଲୋକଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଆସନ୍ତୁ ଜାଣିବା। ସେଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, କି ରବିବାର କି ସୋମବାର ସବୁଦିନ ଆରଟିଓରେ ଲୋକଙ୍କର ଭିଡ଼ ଏବଂ ପ୍ରଶାସନିକ ଅଧିକାରୀ ଆରଟିଓ କାର୍ଯ୍ୟାଳୟରେ କାମ କରୁଥିବା ଲୋକେ ବି ସହଯୋଗର ହାତ ବଢ଼ାଉଛନ୍ତି।
ହଁ, ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ, ଯେହେତୁ ଗତକାଲି କଥା କହିବା ରବିବାର ଥିଲା ଏବଂ ପହରଦିନ କଥା କହିବା ଯେହେତୁ ସେକେଣ୍ଡ ସଟରଡେ ଥିଲା, ସେଦିନ ମଧ୍ୟ 2 ଦିନ ଧରି ଲାଗି ମଧ୍ୟ ଆରଟିଓ ଅଫିସରେ ଗହଳି ଦେଖିବାକୁ ମିଳିଥାଏ। ଏବଂ ଆଜି କଥା କହିବା, ଆଜି ମଧ୍ୟ ଯେହେତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, ତେଣୁ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ସରକାରୀ କର୍ମଚାରୀ କଥା କହିବା, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଧୀରେ ଧୀରେ ଆସିଲାଣି। କହିବାକୁ ଗଲେ ଭିଡ଼କୁ ଦୃଷ୍ଟି ରଖି ପୂର୍ବରୁ ଏହି ଯେଉଁ ପରିବହନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଯେଉଁ 8ଟି କାଉଣ୍ଟର ଥିଲା, ଏହି 8ଟି କାଉଣ୍ଟର ପରିବର୍ତ୍ତେ ଆଜି ପୁଣି ଏକ ଦୁଇଟି କାଉଣ୍ଟର କରାଯାଇଛି। ଗୋଟେ ହେଲ୍ପ ଡେସ୍କ କରାଯାଇଛି, ଆଉ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କରାଯାଇଛି, ଯାହାକି ଯେହେତୁ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଲୋକମାନେ କିଭଳି ରୂପେ ସୁବିଧା ପାଇବେ ସେ ନେଇ ମଧ୍ୟ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଏ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଲେ, କ'ଣ?
ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଲା, DL।
କ'ଣ ପୂର୍ବରୁ ନଥିଲା ନା କ'ଣ?
ଅଛି ଆଜ୍ଞା।
ଆଉ କ'ଣ ପାଇଁ ବର୍ତ୍ତମାନ ଏବେ କରୁଛନ୍ତି?
ରିଭେନିଂ କରିବା ପାଇଁ ଆସିଲା।
ଆପଣ କୋଉଠୁ ଆସିଥିଲେ ଆଜ୍ଞା? କ'ଣ କ'ଣ ପାଇଁ ଆସିଥିଲେ?
ଚିଞ୍ଚିଳିଘାଟରୁ। ଡ୍ରାଇଭର ଲାଇସେନ୍ସ।
କ'ଣ ପୂର୍ବରୁ କରିଥିଲେ?
ନାଇଁ, କରାହେଇନଥିଲା।
ଆଉ କ'ଣ ପାଇଁ ଏବେ ବର୍ତ୍ତମାନ କରୁଛନ୍ତି, କ'ଣ କହିବେ?
ଏ ଗାଡ଼ି ଫାଡ଼ି ପୁରା କଟକଣା ହେଉଛି ତ, ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି।
ଟ୍ରାଫିକ୍ ଯେହେତୁ ପଇସା ଅଧିକ ହୋଇଯାଉଛି।
ପଇସା ଯୋଉ ସେଥିପାଇଁ ଆସୁଛୁ।
ଡ୍ରାଇଭିଂ ଲାଇସେନ୍ସ ନଥିଲା।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ବର୍ତ୍ତମାନ ଯୋଉ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି, କେମିତି ଦେଖୁଛନ୍ତି?
DL କରିବା ପାଇଁ ଆସିଛୁ ଚନ୍ଦନ। ଆଉ ସେମିତି ଚାଲିଛି, ଗୋଟେ ଇନକ୍ୱାରି ଚାଲିଛି ସବୁ, ଯୋଉ ସବୁଠୁ ଚାରିଆଡ଼େ ସବୁ ଏମିତି ଆଉ ଚାଲିଥିଲା। ଏବେ କରିବାକୁ ଯାଉଛୁ ସବୁ ଆଉ।
ଗୋଟେ ପଇସାକୁ ଦେଖିକିରି ଆପଣ କରୁଛନ୍ତି ନା ନିଜର ସୁରକ୍ଷା ପାଇଁ କରୁଛନ୍ତି?
ନା, ପଇସା ଦେଖିକି କରିବା।
ସୁରକ୍ଷା କଥା କହିବେ?
ହଁ, ସୁରକ୍ଷା କରିବା।
କ'ଣ କହିବେ, ଆପଣ କେତେବେଳୁ ଆସିଲେଣି ଆଉ ପୂର୍ବରୁ ଡିଏଲ୍ ଫିଏଲ୍ ଥିଲା ନା କ'ଣ?
ନାଇଁ ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କାଲି ଆସିଥିଲି LL ପାଇଁ କାଲି, ବଟ୍ ସଣ୍ଡେରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା କି ସଣ୍ଡେ ଖୋଲା ରହିବ, ବଟ୍ ଏଠି LL ପାଇଁ କିଛି କାଲି ସୁବିଧା ନଥିଲା। କାଲି ମନା କରିଦେଲେ କି LL ହେଇପାରିବନି। ଫେର ଆଜି ଫେର ଆଉ ଥରେ ବ୍ରହ୍ମପୁର ଆସିବାକୁ ପଡ଼ିଲା।
କ'ଣ ପୂର୍ବରୁ ଡିଏଲ୍
ନାଇଁ, ମୁଁ ନ୍ୟୁ ବୋଲି।
କ'ଣ ପାଇଁ କରିନଥିଲେ, ଏବେ କ'ଣ ପାଇଁ କରୁଛନ୍ତି କ'ଣ?
ଆଜ୍ଞା, ମୁଁ ଏବେ ପଢ଼ୁଛି। ମୁଁ ଭାବିଲି କି ନିଜ ସୁରକ୍ଷା ପାଇଁ ଗାଡ଼ି ଚଲେଇବା ପୂର୍ବରୁ ଫାଷ୍ଟ DLଟା ଦରକାର ନିହାତି। ସେଥିପାଇଁ ଫାଷ୍ଟ LL ପାଇଁ କାଲି ଆପ୍ଲାଏ କରିଥିଲି। ସେ କହିଥିଲେ କି କାଲି LL ହେଇଯିବ, ବଟ୍ କାଲି ସଣ୍ଡେରେ ସାଇଟ୍ ସ୍ଲଟ୍ ଖୋଲିଲା ନାହିଁ। ବଟ୍ ଆଜି ଆସିଛି ଆଉ ଥରେ LL ପାଇଁ ଆଉ।
କ'ଣ ଜରିମାନା ଆଉ ଦେଖିକିରି ଆସିଛନ୍ତି ନା?
ନାଇଁ, ମୋର ନ୍ୟୁଲି ଓପନ୍ କରୁଛି।
ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଛନ୍ତି?
ହଁ,
କ'ଣ ପାଇଁ ଆସିଛନ୍ତି?
DL କରିବା ପାଇଁ।
କ'ଣ ପୂର୍ବରୁ କରିନଥିଲେ?
ନା।
କ'ଣ ପାଇଁ କରିନଥିଲେ ଆଉ ଏବେ କ'ଣ ପାଇଁ କରୁଛନ୍ତି?
ନିଜ ସୁରକ୍ଷା ପାଇଁ କରୁଛି।
ଆଜ୍ଞା, କ'ଣ କହିବେ, ଆପଣ ଏଇଠି କେତେଥର ଆସିଲେଣି ଆଉ ବର୍ତ୍ତମାନ
ଫାର୍ଷ୍ଟ ଟାଇମ୍ ଆସିଛି। ମୋର ରିନ୍ୟୁଆଲ୍ ପାଇଁ ଆସିଛି DL। ଆଉ ମୁଁ ଖଲିକୋଟ କହ୍ନେଇପୁରରୁ ଆସିଛି। ମାଇସେଲ୍ଫ ସୁଭାଷ ଚନ୍ଦ୍ର ସୁବୁଦ୍ଧି। ହଁ।
ଆଉ କ'ଣ କହିବେ, ଯେହେତୁ ପୂର୍ବରୁ ଜରିମାନା କମ୍ ଥିଲା, ଏବେ ବର୍ତ୍ତମାନ ଜରିମାନା ଅଧିକ ହେଇଛି, ସେଥିପାଇଁ କରୁଛନ୍ତି?
ନାଇଁ, ଏଇଟା ତ କଡ଼ାକଡ଼ି ନଥିଲା, ବର୍ତ୍ତମାନ କଡ଼ାକଡ଼ି ହେବାକୁ ଯାଉଛି। ତେଣୁକରି ମୋର ସମ୍ମାନ ଆଉ ସୁରକ୍ଷା ଦୃଷ୍ଟିରୁ ଏ DLଟା ରିନ୍ୟୁଆଲ୍ କରିବା ପାଇଁ ଆସିଛି।
ଗଭର୍ଣ୍ଣମେଣ୍ଟର ପଦକ୍ଷେପ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଜରିମାନା ଅଧିକ କରାଯାଇଛି?
ଗଭର୍ଣ୍ଣମେଣ୍ଟ ପଦକ୍ଷେପ ବେଶୀଟା ହେଇଯାଉଛି ଜରିମାନା, ସେଇଟା ଟିକେ ଇଏ ହେଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା। ମାତ୍ର ଯାହା ହେଇଛି ଭଲ ହେଇଛି। ରୋଡ଼ ରୋମିଓ ମାନେ ଯେଉଁ ଗାଡ଼ି ଚଲାଉଥିଲେ ଆଉ ସେମାନଙ୍କୁ ଦେଖି ଆମକୁ ଭୟ ଲାଗୁଥିଲା ସିନିୟର ସିଟିଜେନ୍ ମାନଙ୍କୁ, ବର୍ତ୍ତମାନ ସେମାନେ ଟିକେ ସାବଡ଼ା ହେବାକୁ ଯାଉଛନ୍ତି।
ଟ୍ରାଫିକ୍ ସମସ୍ୟା ସୁଧୁରିବ କି କ'ଣ?
ନିଶ୍ଚିତ ଭାବେ ଯଦି ସରକାର ପଦକ୍ଷେପ ନେବେ, ଟ୍ରାଫିକ୍ ସମସ୍ୟା ସୁଧୁରିବ।
ଜରିମାନା ତ ଅଧିକ ହେଇଛି, ଏଇଟା ଦ୍ୱାରା ଭଲ ହେଇଛି ନା କ'ଣ?
ଜରିମାନାଟା ଅତିରିକ୍ତ ହେଇଯାଇଛି ଟିକେ, ମାନେ ଗୁଜୁରାଟ ଇଏରୁ ହୁଅନ୍ତା ହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆପଣ କେତେବେଳୁ ଆସିଲେଣି ଆଉ କ'ଣ ପାଇଁ ଆସୁଛନ୍ତି କ'ଣ?
ସାର୍, ମୁଁ 8ଟା ବେଳେ ଆସିଲିଣି। ମୁଁ DL ପାଇଁ ଆସିଥିଲି, ତ ନ୍ୟୁ DL ବନାଉଛି, ତ ମୋର ପଢ଼ାପଢ଼ି ଚାଲିଥିଲା, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଟ୍ରାଫିକ୍ର ନିୟମଟା ହେଇଛି, ବହୁତ ମୋ ହିସାବରେ ବହୁତ ଭଲ ହେଇଛି। ଏମିତି ଚାର୍ଜ ରହିବାରୁ ଯେତିକି ପିଲା ସବୁ କିଛି ଅସୁବିଧା ଥିଲେ, ଯେଉଁମାନେ ରଙ୍ଗରେ ଚଲାଉଥିଲେ, ସେମାନେ ରାଇଟ୍ ରାସ୍ତାକୁ ଆସୁଛନ୍ତି। ରଙ୍ଗରେ ଚାଲିଥିଲା, ବହୁତ ଲୋକ ଟ୍ରାଫିକ୍ ନିୟମ ଭାଙ୍ଗୁଥିଲେ, ହେଲମେଟ୍ ନାହିଁ, ଗ୍ଲୋଭ୍ସ ନାହିଁ, କିଛି ନୁହଁ, DL ନାହିଁ, ସେମିତି ଚାଲୁଥିଲେ। କିନ୍ତୁ ଏବେ କିଛି ଯେଉଁ ହେଇଛି ଠିକ୍ ହେଇଛି। ଚାର୍ଜ ବି ବହୁତ ଭଲ ଅଛି। ଏମିତି ଚାର୍ଜ ଯୋଗୁଁ ହିଁ ଲୋକମାନେ ଠିକ୍ ରାସ୍ତାକୁ ଆସୁଛନ୍ତି। ଏଇଟା ହିଁ ମୋ ହିସାବରେ ଠିକ୍ ଅଛି ସାର୍।
ପୂର୍ବରୁ କରିଥିଲ ନା ଏବେ ଚାର୍ଜ ହେଉଛି?
ନାଇଁ ସାର୍, ମୁଁ ଫାଷ୍ଟ ଟାଇମ୍ କରୁଛି, କାହିଁକିନା ମୋର ଏଜ୍ ହେଇନଥିଲା, ତ ମୁଁ ସେଥିପାଇଁ କରିନଥିଲି। ମୋର ପଢ଼ା କମ୍ପ୍ଲିଟ୍ ହେଲା, ସେଥିପାଇଁ ମୁଁ କରୁଛି।
ଆପଣ କ'ଣ କହିବେ, କେତେ କୋଉଠୁ ଆସିଲେଣି ଆଉ କେତେବେଳୁ ଆସିଲେଣି?
ତେଲୁଗୁ।
କେତେ ଦିନ ହେଲା ଆସିଲେଣି କ'ଣ?
ଆମର 2 ଦିନ ହେଲେ ଆଇଲା ଏଇଟା ଡ୍ରାଇଭିଂ ଲାଇସେନ୍ସ ପାଇଁ। ନାଇଁ, ଅଛି।
ଆଉ ଏବେ ବର୍ତ୍ତମାନ କ'ଣ ପାଇଁ କରୁଛନ୍ତି କ'ଣ?
ରିଅଲ ରିନ୍ୟୁଆଲ୍ କରିବା ପାଇଁ।
ନିଶ୍ଚିତ। ଆପଣ କୋଉଠୁ ଆସିଥିଲେ, କ'ଣ କହିବେ?
ଚିକିଟିରୁ ଆସିଛି ଆଜ୍ଞା।
ହଁ, DL ପାଇଁ ଆସୁଛନ୍ତି?
DL ହେଇଯାଇଛି।
ଆଉ କ'ଣ ପାଇଁ ଆସନ୍ତି?
ଗାଡ଼ିର କାଗଜପତ୍ର ରିନ୍ୟୁଆଲ୍ କରିବା।
ପୂର୍ବରୁ ନଥିଲା ନା କ'ଣ?
ପୂର୍ବରୁ ଥିଲା, କିନ୍ତୁ ମୋ ନାଁରେ ନାହିଁ।
ଏବେ ବର୍ତ୍ତମାନ କ'ଣ ଜରିମାନା ଦୃଷ୍ଟିରେ ରଖି କରୁଛନ୍ତି ନା କ'ଣ?
ହଁ, ସେମିତି ତ କରିବାକୁ ପଡ଼ିବ ନିଶ୍ଚୟ, ନହେଲେ ଜରିମାନା ଦେବାକୁ ପଡ଼ିବ।
ଦେଇଛନ୍ତି ନା କ'ଣ?
ନାଇଁ, ପୂର୍ବରୁ କେଉଁଠି ଦେଇନାହିଁ, କିନ୍ତୁ ଏବେ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ପୂର୍ବରୁ କେହି ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଜରିମାନାକୁ ଦୃଷ୍ଟିରେ ରଖି ସମସ୍ତେ ନିଜର ଡିଏଲ୍ କଥା କହିବା, ଆରସି ବୁକ୍ କଥା କହିବା ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ତିଆରି କରିବା ନିମନ୍ତେ ଆସୁଛନ୍ତି ଆଞ୍ଚଳିକ ପରିବହନ କଥା କାର୍ଯ୍ୟାଳୟକୁ। କହିବାକୁ ଗଲେ ଗତକାଲି କଥା କହିବା ଏବଂ ପରଦିନ ଯେହେତୁ ସେକେଣ୍ଡ ସଟର ଛୁଟି ମଧ୍ୟ ଥିଲା, ତଥାପି ମଧ୍ୟ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା ଏବଂ କହିବାକୁ ଗଲେ ଆଜି ମଧ୍ୟ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଲାଗି ଦେଖିବାକୁ ମିଳିଛି। କହିବାକୁ ଗଲେ ପୂର୍ବରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ 150ଟି ଲର୍ଣ୍ଣିଂ ଲାଇସେନ୍ସ କରାଯାଉଥିଲା, କିନ୍ତୁ ତାହାକୁ ଏବେ ବର୍ତ୍ତମାନ ପ୍ରତିଦିନ ଏହାକୁ ବୃଦ୍ଧି କରାଯାଇଛି। ଏବେ ବର୍ତ୍ତମାନ 200 ଲର୍ଣ୍ଣିଂ ଲାଇସେନ୍ସ କରାଯାଉଛି। ଏବଂ ଯଦି ଡିଏଲ୍ କଥା କହିବା, ଡିଏଲ୍ ମଧ୍ୟ ପୂର୍ବରୁ 150ରୁ 180 ମଧ୍ୟରେ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଏହାକୁ ବୃଦ୍ଧି କରାଯାଇ 250 ମଧ୍ୟ କରାଯାଇଛି, ଯାହାକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏବଂ କହିବାକୁ ଗଲେ 8ଟି ମଧ୍ୟ କାଉଣ୍ଟର କରାଯାଇଥିଲା, ଯେଉଁମାନେ କି ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡିଏଲ୍ ପାଇଁ ଆସିଥିଲେ ଏବଂ ଆରସି ବୁକ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଭିଡ଼କୁ ଦୃଷ୍ଟି ରଖି ଅନ୍ୟ 2ଟି ହେଲ୍ପ ଡେସ୍କ କରାଯାଇଛି ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ଅନ୍ୟ ଏକ କାଉଣ୍ଟର କରାଯାଇଛି। ଏବଂ କହିବାକୁ ଗଲେ ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କୁ ମଧ୍ୟ ଅଲଗା ଲାଇନରେ ନିଆଯାଉଛି ଏବଂ ସେମାନଙ୍କୁ କିଭଳି ରୂପେ ଯଥାଶୀଘ୍ର ସେମାନଙ୍କର କାର୍ଯ୍ୟ ଶେଷ ହେବ ସେ ନେଇ ମଧ୍ୟ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜାଗୃତି।
କୈଳାସ, ବର୍ତ୍ତମାନ ସମୟ 9:30 ହେଇଛି, କିନ୍ତୁ ଅଫିସ ଖୋଲିବା ଆଗରୁ ହିଁ ଲୋକଙ୍କର ଭିଡ଼, ମାନେ ନିହାତି ଭାବରେ ଲୋକଙ୍କ ଭିତରେ ତତ୍ପରତା ରହିଛି ଏବଂ ନୂଆ ନିୟମ ପାଳନ ପାଇଁ ଆଗ୍ରହ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ମିଶ୍ର ପ୍ରତିକ୍ରିୟା ଆସୁଛି, ଲୋକ କ'ଣ କହୁଛନ୍ତି ନୂଆ ଆଇନକୁ ନେଇକରି ଆଉ ଏଇ ଯୋଉ ଆରଟିଓ ଅଫିସର ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ସହଯୋଗକୁ ନେଇକରି?
ହଁ, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେହେତୁ 10ଟା ହେଇନି, କିନ୍ତୁ ବର୍ତ୍ତମାନ ଆପଣ ଆସିଲେଣି, କେମିତି ଦେଖୁଛନ୍ତି ନୂଆ ନିୟମକୁ?
ଆସିଲେ କରି ଆସିଲେ ଜଗୁଛନ୍ତି, କିଛି କରିପାରିବ ନାହିଁ ନା, ଲୋକ ଆସିବ ମୋତେ କରିବ।
କେମିତି ସହଯୋଗ ମିଳିଛି ଆରଟିଓ କାର୍ଯ୍ୟାଳୟ ପକ୍ଷରୁ?
ମୁଁ କହିପାରିବି ନାହିଁ।
ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଆରଟିଓ କାର୍ଯ୍ୟାଳୟ ପକ୍ଷରୁ?
ଷ୍ଟାଫ୍ ଆହୁରି ଆସିନାହାନ୍ତି, ଆସିଲା ବେଳକୁ ପ୍ରାୟ ଆହୁରି ଅଧଘଣ୍ଟା ଲାଗିବ ବୋଲୁଛନ୍ତି। ଆଉ ଖରାରେ ତ ଛିଡ଼ା ହେଇଛୁ ଆହୁରି। ଆଉ
ଆପଣ ନୂଆ ନିୟମକୁ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ନୂଆ ନିୟମ କରାଯାଇଛି କଡ଼ାକଡ଼ି?
ଯେଉଁ ନୂଆ ନିୟମ କରାଯାଇଛି, ଜଲ୍ଦି ଅଫିସ ଖୋଲିବା କଥା, ଗହଳି ହେଇଯିବ ନା, ଦୂର ଦୂରରୁ ଆସୁଛୁ ଆମେ।
ନାଇଁ, ସରକାର ଯେଉଁ ନିୟମ କରୁଛନ୍ତି, ଯେଉଁ ବର୍ତ୍ତମାନ ଜରିମାନାର ଆଦେୟ 1000 ଟଙ୍କା କରାଯାଉଛି ହେଲମେଟ୍ ନ ପିନ୍ଧିଲେ, ଆଉ ଅନ୍ୟାନ୍ୟ ଯେଉଁ
ଏଇଟା ଠିକ୍ ଅଛି, ଗାଡ଼ି ଧରିଲେ ନିୟମ ମାନେ ଏଇଟା ସବୁ ଠିକ୍ ଅଛି। ଆମ ଧରୁନାହାନ୍ତି ଏକ୍ସଟେଣ୍ଡ ଫେକ୍ସଟେଣ୍ଡ ଯୋଗୁଁ ସୁରକ୍ଷା ପାଇଁ ଏଇଟା ସରକାର କରିଛି, ବହୁତ ଭଲ କରିଛି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ନିୟମ କରାଯାଇଛି ଲୋକମାନଙ୍କର ସୁରକ୍ଷା ଦୃଷ୍ଟି?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ମାନେ ଚେଞ୍ଜ, ନିଜେ ଚେଞ୍ଜ ହେବେ। କାରଣ ଆଗରୁ ଗଭର୍ଣ୍ଣମେଣ୍ଟର ରୁଲ୍ କେହି ଜାଣୁନଥିଲେ, ବଟ୍ ନିଜ ଇଚ୍ଛା ଅନୁସାରେ ବିନା ହେଲମେଟ୍ରେ, ବିନା ଲାଇସେନ୍ସରେ, ବିନା କାଗଜପତ୍ରରେ ଗାଡ଼ି ଧରି ଯାଉଥିଲେ। ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ହିସାବରେ ଆମ କଲେଜରେ ଏଭ୍ରି ସେମିଷ୍ଟାରରେ 2ରୁ 4 ଜଣ ଆକ୍ସିଡେଣ୍ଟରେ ଏକ୍ସପାର୍ଟ କରୁଥିଲେ। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନିୟମ ଆଣିଛି, ସେଥିରେ ସେମାନେ ନିଶ୍ଚିତ ଭାବେ ସୁଧାର ଆସିବ ଆଉ ଆକ୍ସିଡେଣ୍ଟ ହାର ବି କମିବ। ଆଣ୍ଡ ସେମାନେ ନିଜେ ଅପଡେଟ୍ ରହିବେ କି ନିଜର ହେଲମେଟ୍ ବିନା ଆଗରୁ ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲା କି ନୋ ହେଲମେଟ୍ ନୋ ପେଟ୍ରୋଲ, ଏଇ ନିୟମଟା ବି ଆଉ ଥରେ ଲାଗୁ କରିବା ଦରକାର।
ଏବେ ଲାଗୁ ହେଇଛି ଆଉ କଡ଼ାକଡ଼ି ଭାବେ ଆଇନ କରାଯାଉଛି।
ବାସ୍ କଡ଼ାକଡ଼ି ହେଇନି, ବଟ୍ ବ୍ରହ୍ମପୁର ହିସାବରେ କଡ଼ାକଡ଼ି ହେଇନି ଏତେ, ବଟ୍ ଭୁବନେଶ୍ୱର ଯେଉଁ ଟାଇପ୍ର କଡ଼ାକଡ଼ି ହେଇଛି ବ୍ରହ୍ମପୁରରେ ସେଇ ଟାଇପ୍ର ହେବା ଦରକାର।
ସିସିଟିଭି କ୍ୟାମେରା ଲାଗିଛି, ଲୋକମାନଙ୍କୁ ଦୃଷ୍ଟି ଦିଆଯାଉଛି। ଆଉ ଯେଉଁ ନିୟମ କଥା କୁହାଯାଏ, ଟ୍ରାଫିକ୍ ନୂଆ ନିୟମ କେମିତି ଦେଖୁଛନ୍ତି?
ସାର୍, ବହୁତ ଭଲ ହେଇଛି, କାହିଁକିନା ସିସିଟିଭି ତରଫରୁ ଯେଉଁମାନେ ଅଟୋ ଗୁଡ଼ାକ ଦେଖିବେ, ଗୋଟା ଗୋଟା ଜାଗାରେ ପୁରା ଫୁଲ୍ କରି ଲୋକମାନେ ଗଳି ପଡ଼ୁଥିବେ, ସେମିତି ନେଇଯାଉଛନ୍ତି। ଫୋର୍ ହ୍ୱିଲର୍ ଦେଖିବେ ସିଟ୍ ବେଲ୍ଟ ନଥିବ, ଟୁ ହ୍ୱିଲର୍ ବାଲା ହେଲମେଟ୍ ନଥିବ, ସୁଜ୍ ପିନ୍ଧି ନଥିବେ। ସେସବୁର ଭଲ ହେଇଛି ସିସିଟିଭି ତରଫରୁ। ଏବେ ସିସିଟିଭି ଯେଉଁ ଭୁବନେଶ୍ୱରରେ ହେଇଛି, ସେଥିରେ ବି କିଛି ଫାଇଦା ଅଛି। କିଛି ପ୍ରୋବ୍ଲେମ୍ ଥିବ, ଡାଇରେକ୍ଟ ଘରକୁ ମେସେଜ୍ ଆସୁଛି କି ଏତିକି ଟଙ୍କା ଫାଇନ୍ ତୁମର। ଆଉ ଯଦି ଭୁବନେଶ୍ୱରରେ ଏବେ ଟ୍ରାଫିକ୍ର ଦେଖିବା, ଟ୍ରାଫିକ୍ରେ ହେଲେ କିଛି କିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସବୁକିଛି ଆପଣ ଦେଖିପାରିବେ। ସେଥିରେ ଭଲ ଅଛି, ଫାଇନ୍ ପାଇଁ କିଛି ଖରାପ ନାହିଁ ସାର୍। କିଛି ଲୋକ ଯେଉଁମାନେ ଯଦି ଖରାପ ଥିଲେ ସେମାନେ ବହୁତ ସୁଧୁରୁଛନ୍ତି। ମୋ ହିସାବରେ ସାର୍ ଯାହା ବି ସରକାର କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଏମାଉଣ୍ଟ ଯେଉଁ ଏତେ ଅଧିକା ଅଛି ଟିକେ ସାର୍ ଲିମିଟ୍କି ଆସିବା କଥା। ବହୁତ ଭଲ ହେଇଛି ସାର୍।
ଟ୍ରାଫିକ୍ ନିୟମ ଯେଉଁ କଡ଼ାକଡ଼ି କରାଯାଇଛି, ଦୁର୍ଘଟଣା କମିପାରେ କି ନା?
ସାର୍, ଦୁର୍ଘଟଣା କମେ, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଯୋଉଟା କରୁଛି ଓନ୍ଲି ଟୁ ହ୍ୱିଲର, ଥ୍ରୀ ହ୍ୱିଲରକୁ।
ତେବେ 3 ମାସ ସମୟ ଦିଆଗଲା। 3 ମାସ ସମୟରେ କାଗଜପତ୍ର ଠିକ୍ କରିବା, ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବା, ଲର୍ଣ୍ଣର ଲାଇସେନ୍ସ ପାଇବା, ଏସବୁକୁ ନେଇ ଲୋକଙ୍କ ଭିତରେ ତତ୍ପରତା। ସୂଚନା ପାଇଁ ଧନ୍ୟବାଦ କୈଳାସ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି କୈଳାସ ବେହେରା, ଯିଏକି ଆପଣମାନଙ୍କୁ ସିଧାସଳଖ ଗଞ୍ଜାମର ଚିତ୍ର ଦେଖାଉଥିଲେ ଯେ ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ବାହାରେ କେମିତି ଭିଡ଼ ଜମିଛି।